କ'ଣ କରିବି? ଫେଣୀକୁ ବି ଖୋଜିକି ପାଇପାରିଲିନି। ଘରେ କାହାକୁ କିଛି ନ ଜଣେଇ ଚାଲି ଆସିଥିଲି। ଏବେ ଘରକୁ ଯାଇକି କ'ଣ କହିବି ମୁଁ? କେମିତି ମୁହଁ ଦେଖେଇବି ସମସ୍ତଙ୍କୁ? ମାଇଁ ତ ଛୋଟ କଥାଟିକୁ ଏତେ ବଡ଼ କରି ଘରେ ନିଆଁ ଲଗେଇବାକୁ ଚାହିଁକି ବସିଛନ୍ତି। ଅଜା ଆଉ ମାମୁଁଙ୍କର ବହୁତ ଭରସା ଥିଲା ମୋ ଉପରେ, ସେମାନଙ୍କୁ ହେଲେ କହିକି ଆସିଥାନ୍ତି। ଆରେ ହଁ, ମୁଁ ଘରକୁ ବି ଯିବି କେମିତି ଯେ? ମୋ ପାଖରେ ତ ଗୋଟେ ପଇସା ବି ନାହିଁ।
କ'ଣ ହେଲା ଭାଇ, ଦହିବରା ତଳେ କାହିଁ ପକେଇଦେଲ?
କ'ଣ ଲାଗୁଛି ଦହିବରା? ଛି!
ଭାଇ, ପଇସା ତ ଦେଇକି ଯାଅ।
ପଇସା ତତେ କ'ଣ ଦେଖା ହେଲାନି ମୁଁ ଫିଙ୍ଗି ଦେଇ ଗଲି ବୋଲିକେ? ଗୋଟେ ଆଇଲା ପଇସା ମାଗିବାକୁ।
ସକାଳୁ ଏପର୍ଯ୍ୟନ୍ତ ହେଲାନି, ବଇନି ବି ହେଇନି, କ'ଣ କରିବି? ଦିଦି, ଦିଦି, ଆସ ନା, ଦହିବରା ଖାଇବ, ବହୁତ ବଢ଼ିଆ ହେଇଛି।
ନାଇଁ ରେ, ମୁଁ ଦହିବରା ଖାଇବିନି।
ଦିଦି, ପ୍ଲିଜ୍ ଆସ ଖାଇବ, ମୋର ସକାଳୁ ବେପାର ହେଇନି, ତମେ ଖାଇଲେ ମୋର ବହୁତ ଭଲ ବେପାର ହବ। ପ୍ଲିଜ୍ ନା ଦିଦି, ଆସ ପ୍ଲିଜ୍।
ଆରେ ଝିଅ, ତୁ ବୁଝୁନୁ କ'ଣ ପାଇଁ? ମୋ ପାଖରେ ଗାଁକୁ ଯିବା ପାଇଁ ବି ପଇସା ନାହିଁ। ମୁଁ ଦହିବରାର ପଇସା ତୋତେ କୋଉଠୁ ଦେବି?
ଦିଦି, ଖାଅ ନା ପ୍ଲିଜ୍, ମୋ ବାପାଙ୍କ ଦେହ ବହୁତ ଖରାପ ଅଛି, ମୋତେ ପଇସା ନିହାତି ଦରକାର। ଦିଦି ପ୍ଲିଜ୍, ମୁଁ ତମ ପାଇଁ ବାଢ଼ି ଦେଉଛି, ତମେ ଖାଅ ନା। ଦିଦି, ଖାଅ ନା ପ୍ଲିଜ୍, ଖାଅ। କ'ଣ ହେଲା ଦିଦି, ଭଲ ଲାଗୁନି? ମୁଁ ନିଜେ ତିଆରି କରୁଛି, ଆଗରୁ ବାପା ତିଆରି କରୁଥିଲେ, ଭଲ ଚାଲୁଥିଲା। ମୁଁ ବିକିବା ଦିନଠୁ ବେପାର ଆଉ ହଉନି ସେତେ ଭଲ।
ଝିଅ, ଦହିବରାଟା ନା ସତରେ ଭଲ ଲାଗୁନି, ବୋଧେ ସେଥିପାଇଁ କେହି ଖାଉନାହାନ୍ତି। ଆଚ୍ଛା, ତମ ପାଖରେ ଭୃସଙ୍ଗ ପତ୍ର ଅଛି?
ହଁ।
ଆଉ ଶୁଖିଲା ଲଙ୍କା, ପଞ୍ଚଫୁଟଣ?
ସବୁ ଅଛି ଦିଦି, ସେସବୁ କ'ଣ କରିବ?
ଦେଖ ମୁଁ କ'ଣ କରୁଛି।
ଦିଦି, ବହୁତ ବଢ଼ିଆ ବାସ୍ନା ହେଉଛି।
ଏଇଟା ହେଉଛି ଖୁସିର ଛୁଙ୍କ। ଆଚ୍ଛା, ୟା ଭିତରେ ଜିରା ଆଉ ଧନିଆ ପାଉଡର ଅଛି? ଆଉ ଗରମ ମସଲା, ଧନିଆ ପାଉଡର?
ହଁ, ଅଛି।
ଆଳୁଦମରେ ବି ଟିକେ ମସଲା କମ୍ ଅଛି ତ, ସେଥିପାଇଁ ସୁଆଦିଆ ଲାଗୁନି। ମୁଁ ଏବେ ସାଙ୍ଗେ ସାଙ୍ଗେ ସବୁ ଠିକ୍ କରିଦେଉଛି। ଖାଇବାଟା ନା ସବୁବେଳେ ପୁରା ପରିଷ୍କାର ଆଉ ସଫାସୁତୁରା ରହିବା ଦରକାର, ହାଇଜିନ୍ ବି ହେବା ଦରକାର। ଆଉ ଯେଉଁଥିରେ ଯେତିକି ମସଲା ପଡ଼ିବା ଦରକାର ସବୁ ଠିକ୍ ପରିମାଣର ପଡ଼ିଲେ ଖାଇବାର ଟେଷ୍ଟ ବଢ଼ିଯାଏ। ହଁ ଭାଇ, ହାଫ୍ ପ୍ଲେଟ୍ ନା ଫୁଲ୍ ପ୍ଲେଟ୍?
ଦିଦି, ତମ ହାତରେ ତ ଯାଦୁ ଅଛି।
ହାତରେ ନୁହଁ, ମୋ ଛୁଙ୍କରେ ଯାଦୁ ଅଛି। କହିଥିଲି ନା, ଏଇଟା ହେଉଛି ଖୁସିର ଛୁଙ୍କ।
ତମ ହାତରେ ବହୁତ ବଢ଼ିଆ ରୋଷେଇ ହେଉଛି। ତମେ ନିଜେ ଗୋଟେ ହୋଟେଲ ଦଉନ କାହିଁକି? ଦିଦି, କ'ଣ ଭାବୁଛ?
ନାଇଁ, କିଛି ନାହିଁ। ନିଶ୍ଚୟ ଗୋଟେ ଦିନ ଆସିବ ଚୁଟକି, ମୁଁ ଗୋଟେ ବହୁତ ବଡ଼ ହୋଟେଲ ଦେବି ଆଉ ମୋ ହାତର ସ୍ୱାଦକୁ ମୁଁ ଘରେ ଘରେ ନିଶ୍ଚୟ ପହଞ୍ଚେଇବି।
ଦିଦି।
ହଁ।
ଦିଦି, ପଇସା ରଖ।
ଆରେ ଚୁଟକି, ମୁଁ ଏ ପଇସା କ'ଣ କରିବି? ଏଇଟା ତମେ ହିଁ ରଖ, ଏଇଟା ତମର।
ତମେ କହୁଥିଲ ନା ତମ ଗାଁକୁ ଯିବା ପାଇଁ ପଇସା ନାହିଁ, ତମେ ହିଁ ପଇସା ରଖ। ନିଅ ନା ଦିଦି, ଟଙ୍କା ନହେଲେ ତମେ ଗାଁକୁ ଯିବ କେମିତି?
ବାସ୍, ଏତେ ଥର କହିଲ ବୋଲି ମୁଁ ଏତିକି ଟଙ୍କା ରଖିଲି। ଗାଁକୁ ଯିବା ପାଇଁ ଏତିକି ମୋ ପାଇଁ ଯଥେଷ୍ଟ। ବାକି ଏସବୁ ହେଉଛି ତମର। ତମ ବାବାଙ୍କ ଦେହ ଭଲ ହେବା ପାଇଁ ବି ତ ପଇସା ଦରକାର ନା? ନିଅ। ଜଗା, ତୁ ସତରେ ବହୁତ ମହାନ। ଯାଅ, ଘରକୁ ଯିବା ପାଇଁ ମୋ ପାଇଁ ଟଙ୍କା ଯୋଗାଡ଼ କରିଥିଲୁ। Thank you Jaga, thank you so much.
ଜଣା ନାହିଁ ଖୁସି କୁଆଡ଼େ ଚାଲିଗଲେ କେଜାଣି। ତାଙ୍କୁ ମୁଁ ଯେଉଁ ଆଶା ନେଇ ଏଠିକି ନେଇକି ଆସିଥିଲି, ମୋର ସେଇ ଇଚ୍ଛା ତ ପୁରା ହେଲାନି, ତା ସାଙ୍ଗକୁ ପୁଣି ସେ ଲୋକ ଗୁଡ଼ା ବି ତାଙ୍କୁ ନେଇ କେଉଁଠି ବିକି ଦେଇଥିଲେ, ଇଏ ସେଠୁ ବି ଖସି ଚାଲି ଆସିଛନ୍ତି। ପୁରା ସହର ବଜାର ଗଳି କନ୍ଦି ଚାରିଆଡ଼େ ଖୋଜି ସାରିଲିଣି। ଭୁବନେଶ୍ୱରରେ ଯେତେ ସବୁ ହସ୍ପିଟାଲ ଅଛି ସେସବୁ ବି ବୁଲି ବୁଲି ଦେଖି ସାରିଲିଣି, କିନ୍ତୁ କେଉଁଠି ବି ତାଙ୍କୁ ପାଇଲିନି। ମୋତେ ଲାଗୁଛି ସେ ଗୁଣ୍ଡା ଗୁଡ଼ା ବୋଧେ ମିଛ କହିଲେ, ହୁଏତ ଖୁସି ଆକ୍ସିଡେଣ୍ଟରେ ମରିଯାଇଥିବେ, ସେଥିପାଇଁ ଏ ଲୋକ ଗୁଡ଼ା ମୋତେ ଆଗୁଆ ଆସି କହିଦେଲେ ଯେ ଖୁସି କୁଆଡ଼େ ଫେରାର ହେଇଯାଇଛନ୍ତି, ଯେମିତି ମୋ ମୁଣ୍ଡରେ ସବୁ ଅଠା ଆସିଯିବ। ଆଉ ନାଇଁ ନାଇଁ, ଏବେ ମୋତେ ହିଁ କିଛି ଗୋଟେ ପ୍ଲାନ୍ କରିବାକୁ ପଡ଼ିବ। ହୁଁ, ଯାଉଛି ଖୁସିଙ୍କ ଘରେ କହିଦେବି ଯେ ଖୁସି କୁଆଡ଼େ ଫେରାର ହେଇଯାଇଛନ୍ତି, ଆଉ ମୁଁ ତାଙ୍କୁ ଚାରିଆଡ଼େ ଖୋଜିଲି ହେଲେ କେଉଁଠି ବି ପାଇଲିନି। ହଁ, ଏଇଆ ହିଁ କରିବି। ଆଗରୁ ନିଜ ଉପରୁ ଦୋଷ ତୁଟେଇ ଦେଇଥିଲେ ଆଉ ସେତେବେଳୁ କିଛି ଅଳିଆ ନଥିବ।
ଭାଇ, ରିପୋର୍ଟ ଆସିବା ପାଇଁ ଆଉ କେତେ ସମୟ ଲାଗିବ?
ଆଉ ଟିକେ ସମୟ ଅପେକ୍ଷା କର, ଆପଣ ରିପୋର୍ଟ ଆସିଯିବ।
କରଣ, ଆରେ କ'ଣ ହେଲା, ନର୍ଭସ୍ ଲାଗୁଛି? ଆରେ ଦେଖ ଭାଇ, ତୁ ତ ବାପାଙ୍କର ହେଉଛୁ ଅରିଜିନାଲ୍ ଚାଇଲ୍ଡ। ରିପୋର୍ଟ ପଜିଟିଭ୍ ଆସିବ, ଏଥିରେ ଡରୁଛୁ କ'ଣ ପାଇଁ?
ସେ କଥା ତ ଠିକ୍, ହେଲେ ଆଉ ପୂର୍ବ ରିପୋର୍ଟ ନେଗେଟିଭ୍ କେମିତି ଆସିଲା?
ଆରେ ସେ କ'ଣ ହେଇଥିଲା ସେ କଥା ଭୁଲିଯା। ଏଥର ଆମେ ଡିଏନ୍ଏ ଟେଷ୍ଟ ବହୁତ କେୟାରଫୁଲ୍ ଆଉ ସିକ୍ରେଟ୍ ଭାବରେ କରିଛେ। ଭଗବାନଙ୍କୁ ଧନ୍ୟବାଦ, ତ ବାପାଙ୍କର ବ୍ଲଡ଼ ସାମ୍ପଲ୍ ବ୍ଲଡ଼ ବ୍ୟାଙ୍କରେ ଆଭେଲେବଲ୍ ଥିଲା, ଆଉ ସେଇଥିରୁ ଡିଏନ୍ଏ ରିପୋର୍ଟ ମିଳିଯିବ। ଆଉ ଏଥର ଯାହା ରିପୋର୍ଟ ଆସିବ ସେଇଟା ହିଁ ଫାଇନାଲ୍। ଯଦି ରିପୋର୍ଟ ପଜିଟିଭ୍ ଆସିଲା ତାହେଲେ ତୁ ଅରିଜିନାଲ୍ କରଣ ମହାପାତ୍ର, ଆଉ ଯଦି ନେଗେଟିଭ୍ ଆସିଲା ତାହେଲେ
ତାହେଲେ
ମୋର ବିଶ୍ୱାସ ନେଗେଟିଭ୍ ଆସିବ।
ରିପୋର୍ଟ ଆସିଗଲାଣି, ଆପଣଙ୍କୁ ଡକ୍ଟର ତାଙ୍କ କ୍ୟାବିନକୁ ଡାକୁଛନ୍ତି।
ଆରେ କ'ଣ ଚିନ୍ତା କରୁଛୁ, ଆସେ। କ'ଣ ହେଲା ସାର୍, ରିପୋର୍ଟ କ'ଣ ବାହାରିଲା, ପଜିଟିଭ୍ ନା ନେଗେଟିଭ୍ ସାର୍?
ବାପ ପୁଅ ରକ୍ତ ଦୁଇ ଜଣକ ଗୋଟିଏ ଯେତେବେଳେ, ଡିଏନ୍ଏ ତ ମ୍ୟାଚ୍ କରିବ ହିଁ କରିବ। ରିପୋର୍ଟ ପଜିଟିଭ୍ ଅଛି।
Thank you sir, thank you so much.
ନିଅ, ଇଏ ହେଉଛି ତୁମର ଡିଏନ୍ଏ ଟେଷ୍ଟ ରିପୋର୍ଟ।
ମୋତେ ମୋ ଆଇଡେଣ୍ଟିଟି ପ୍ରୁଫ୍ ମିଳିଗଲା ମାମା। ଏବେ ମୁଁ ତମ ପୁଅ ବୋଲି ପରିଚୟ ଦେବାକୁ ମୋତେ ଆଉ କେହି ବି ଅଟକେଇ ପାରିବେନି, କେହି ବି ନୁହଁ।
ପୁରୀ ପୁରୀ ପୁରୀ।
ଭାଇ, ପୁରୀ ପାଇଁ ଗୋଟେ ଟିକେଟ୍ ଦେବେ? ହଁ, କେତେ ଟଙ୍କା?
110।
ଇଏ କ'ଣ କଲି ମୁଁ? ସବୁ କିଛି ମୋ ନିଜ ହାତରେ ହିଁ ନଷ୍ଟ କରିଦେଲି। ମୁଁ ଜିଦ୍ ଧରି ଫେଣୀଙ୍କୁ ବାହା ହେଲି। ଚତୁର୍ଥୀ ରାତିରେ ମାଇଁ ଯେତେବେଳେ ମାମୁଁଙ୍କୁ ଆଣିବା ପାଇଁ ଫେଣୀଙ୍କୁ ପଠେଇଲେ, ଚାହିଁଥିଲେ ମୁଁ ଫେଣୀଙ୍କୁ ଅଟକେଇ ପାରିଥାନ୍ତି, ସେତିକି ବି ମୁଁ କଲିନି। ପାଠ ପଢ଼ା ପିଲା ମୁଁ, ଚାହିଁଥିଲେ ମୁଁ ନିଜେ ଭୁବନେଶ୍ୱର ଆସିକି ଫେଣୀଙ୍କୁ ଖୋଜି ପାରିଥାନ୍ତି, କିନ୍ତୁ ତା ନ କରି ରଜତ କଥାକୁ ବିଶ୍ୱାସ କରି ମୋ ଜୀବନକୁ ନର୍କକୁ ଠେଲି ଦେଇ ସାରିଥିଲି ମୁଁ। ଯାହା ହଉ, ମୋ ଜଗା ମୋତେ ବଞ୍ଚେଇଦେଲା। ମୋର ସବୁଠୁ ବଡ଼ ଭୁଲ ହେଲା ମୁଁ ଭୁବନେଶ୍ୱର ଆସିବା କଥା ମାମୁଁ କି ଅଜା କାହାକୁ ବି କହିକି ଆସିଲିନି। ହେଲେ ଏବେ ଘରକୁ ଯାଇକି ମୁଁ ସେମାନଙ୍କୁ କ୍ଷମା ମାଗିଦେବି, ଆଉ ମୁଁ ଜାଣିଛି ସେମାନେ ମୋତେ କ୍ଷମା ବି କରିଦେବେ। ଲାଗୁଛି ସତକୁ ସତ ଫେଣୀ ମୋତେ ସବୁଦିନ ପାଇଁ ଛାଡ଼ି ଦେଇ ଚାଲିଗଲେ। ବୋଧହୁଏ ସତକୁ ସତ ସିଏ ଆଉ ଏ ଦୁନିଆରେ ନାହାନ୍ତି। ଛାଡ଼, ଏବେ ଫେଣୀଙ୍କ ପରେ ମୋ ଜୀବନରେ ଗୋଟିଏ ବୋଲି ସ୍ୱପ୍ନ ରହିଲା, ଆଉ ସେ ସ୍ୱପ୍ନ ମୁଁ ନିଶ୍ଚୟ ପୂରା କରିବି। ମୁଁ ମୋ ନିଜର ଗୋଟେ କ୍ଲାଉଡ୍ କିଚେନ୍ ନିଶ୍ଚୟ ଖୋଲିବି। ମୋ ନିଜ ଗୋଡ଼ରେ ମୁଁ ଠିଆ ହେବି। ଫେଣୀ ବି ତ ଏଇଆ ହିଁ ଚାହୁଁଥିଲେ ନା, ସେଥିପାଇଁ ମୁଁ ଏବେ ସେଇଆ ହିଁ କରିବି।
ରଜତ, ସବୁ ସତ ସତ କହ। ଖୁସି ତୋ ସାଥିରେ ଯାଇଛି ଏ ଖବର ଆମେ ପାଇସାରିଛୁ, ତେଣୁ ଲୁଚେଇବାକୁ ଜମା ଚେଷ୍ଟା କରନା। ସିଧା ସିଧା କହ, ଖୁସିକୁ ତୁ କୋଉଠି ଲୁଚେଇ ରଖିଛୁ?
ମଉସା, ମୁଁ ସତ କହୁଛି, ମୁଁ ଖୁସିଙ୍କ ବିଷୟରେ କିଛି ବି ଜାଣିନି। ଆଉ ଯଦି ସତରେ ମୁଁ ଖୁସିଙ୍କୁ କୋଉଠି ଲୁଚେଇକି ରଖିଥାନ୍ତି, ତାହେଲେ କ'ଣ ମୁଁ ଆପଣଙ୍କ ସାମ୍ନାକୁ ଆସିବା ପାଇଁ ସାହସ କରିଥାନ୍ତି? ଆରେ, ଆପଣମାନଙ୍କଠୁ ଖୁସିଙ୍କ ଖବର ଶୁଣିଲା ପରଠୁ ମୁଁ ନିଜେ ତାଙ୍କୁ ଖୋଜିବାରେ ଲାଗିଛି।
ଦେଖ ରଜତ, ସେ ନାଟକ କରିବା ବନ୍ଦ କର। ସତ ସତ କହ, ଖୁସି କୋଉଠି ଅଛି?
ତୁ ଆମର ସମ୍ପର୍କୀୟ, ସେଇଥିପାଇଁ ଆମେ ଏପର୍ଯ୍ୟନ୍ତ ଚୁପ୍ ରହିଛୁ। ଆଉ ଯଦି ଆମ ସାଥିରେ ଖେଳିବାକୁ ଚେଷ୍ଟା କରିବୁ, ତାହେଲେ ଆମେ ବାଧ୍ୟ ହୋଇ ପୋଲିସକୁ ଡାକିବୁ।
ରଜତ, ଯାହା ଘଟିଛି ସିଧା ସିଧା କହିଦଉନୁ କାହିଁକି? କହ କ'ଣ ହେଇଛି?
ଠିକ୍ ଅଛି ମାଉସୀ, ମୁଁ ସବୁ ସତ କଥା କହୁଛି। ସତ କଥା ହେଲା, ଖୁସି କାଲି ରାତିରେ ମୋ ପାଖକୁ ଆସିଥିଲେ। ମୋତେ ବହୁତ ରାଣ ନିୟମ ଦେଇ କହିଲେ ଯେ ଫେଣିକି ଖୋଜିବା ପାଇଁକା ମୁଁ ତାଙ୍କୁ ଭୁବନେଶ୍ୱର ନେଇକି ଯିବି ବୋଲି। ମୁଁ ତାଙ୍କୁ ସିଧା ସିଧା ମନା କରିଦେଲି, ବହୁତ ବୁଝେଇଲି, କିନ୍ତୁ ସେ ମୋତେ ଏମିତି ଇମୋସନାଲ ବ୍ଲାକମେଲିଂ କଲେ କି ମୁଁ ତାଙ୍କ କଥାରେ ଫସିଗଲି। ଆଉ ମୁଁ ରାଜି ହେଲି, ବାଧ୍ୟ ହୋଇ ତାଙ୍କୁ କହିଲି ଯେ ହଁ, ମୁଁ ତମକୁ ଭୁବନେଶ୍ୱର ନେଇକି ଯିବି ଫେଣିକି ଖୋଜିବା ପାଇଁ। ଆଉ ଆମେ ଭୁବନେଶ୍ୱରରେ ପହଞ୍ଚିଲା ପରେ ତାଙ୍କୁ କେହି କିଛି ନ କହୁ କି ତାଙ୍କର କିଛି ନ ହଉ, ତାଙ୍କ ସୁରକ୍ଷା ଲାଗି ମୁଁ ତାଙ୍କ ପାଖେ ପାଖେ ଲାଗିକି ଥିଲି। କିନ୍ତୁ
କିନ୍ତୁ ପୁଣି କ'ଣ ହେଲା?
ଆମେ ଭୁବନେଶ୍ୱରରେ ପହଞ୍ଚିଲା ପରେ ଖୁସି ମୋତେ କିଛି ସାମାନ ଆଣିବା ପାଇଁ ବାହାରକୁ ପଠେଇଲେ, ଆଉ ମୁଁ ତାଙ୍କ କଥା ମାନି ଗଲି। ସାମାନ ନେଇକି ଫେରିକି ଆସି ଦେଖିଲି, ସାମାନ ନେଇକି ଫେରିକି ଆସିଲା ପରେ ମୁଁ ଯାହା ଦେଖିଲି, ମୁଁ ମୋ ନିଜ ଆଖି ଉପରେ ବିଶ୍ୱାସ କରିପାରିଲିନି।
କ'ଣ ଦେଖିଲୁ ରଜତ?
ସତ ସତ କହ, କ'ଣ ସେଠି ଦେଖିଲୁ?
ମୁଁ ସାମାନ ନେଇକି ଆସି ଦେଖିଲି ଖୁସି ସେଠି ନାହାନ୍ତି। ମୁଁ ପାଗଳଙ୍କ ଭଳିଆ ଚାରିଆଡ଼େ ଖୋଜିଲି ତାଙ୍କୁ, ଆଉ ଯେଉଁମାନେ ସେଠି ଥିଲେ ସମସ୍ତଙ୍କୁ ପଚାରିଛି, କିନ୍ତୁ ସେମାନେ କେହି କିଛି କହିପାରିଲେନି। ଖୁସି କୁଆଡ଼େ ଗଲେ, ଖୁସିଙ୍କର କ'ଣ ହେଲା, କେହି କିଛି ବି କହିଲେନି ମୋତେ।
ବାସ୍ ରଜତ, ବାସ୍, ମୁଁ ଭଲ ଭାବରେ ଜାଣିସାରିଲିଣି ତୁ ମିଛ କଥା କହୁଛୁ। ମୋ ଖୁସି କେବେ ବି ଏମିତି କାମ କରିପାରିବନି, କେବେ ନୁହଁ।
ରଜତ ଶୁଣ, ଖୁସିର ଭୁବନେଶ୍ୱରରେ କେହି ବି ଚିହ୍ନା ପରିଚୟ ନାହାନ୍ତି, ତେଣୁ ତତେ ନ ଜଣେଇ ସେ କାହିଁ କୁଆଡ଼େ ଯିବ? ଇଏ ସବୁ କଥା ତୁ ତୋ ମନ ଗଢ଼ା କାହାଣୀ ଶୁଣଉଛୁ, ଏକଥା ଆମେ ଭଲ ଭାବରେ ଜାଣିସାରିଲୁଣି।
ଓହୋ, ତମେ ରଜତ ଉପରେ କାହିଁକି ରାଗୁଛ? ଆରେ ମିଛ କହିଲେ ତାକୁ କ'ଣ ମିଳିବ? ତାପରେ ଖୁସି ତ ଆଉ ଛୋଟ ଛୁଆ, ମାନେ ଚକୋଲେଟ୍ ଖିଆ ଛୁଆ ନୁହଁ ନା। ଯଦି ତାର ଆସିବାର ଥାନ୍ତା ବସ୍ରେ ସେ କେତେବେଳୁ ଘରେ ଆସି ପହଞ୍ଚି ସାରନ୍ତାଣି, କିନ୍ତୁ ନାଇଁ, ସେ ଏପର୍ଯ୍ୟନ୍ତ ଆସିନି, ମାନେ ସେ ରଜତକୁ ବୋକା ବନେଇ କୁଆଡ଼େ ଚାଲି ଯାଇଛି।
ଅଜା, ଆପଣମାନେ ମୋତେ କେତେ ଭଲ ପାଇବା ଦେଇଛନ୍ତି, ଏ ଘରେ ମୋତେ ପୁଅ ଭଳି ରଖିଛନ୍ତି। ଏତେ ସବୁ ଭଲ ପାଇବା ପାଇବା ପରେ ମୁଁ କ'ଣ ଆପଣଙ୍କ ବିଶ୍ୱାସରେ କେବେ ବିଷ ମିଶାଇ ପାରିବି? ଆପଣଙ୍କୁ ଧୋକା ଦେବା କଥା କେବେ ଚିନ୍ତା କରିପାରିବି? ନାଇଁ ନା। ଆପଣ ନିଜେ କୁହନ୍ତୁ, ଖୁସିଙ୍କ ବାହାଘର ବେଳେ ସେ ଶିଲା ଯେତେବେଳେ ଆସିକି କହିଲା ଯେ ଫେଣି ତା ସ୍ୱାମୀ ଆଉ ଫେଣିକି ସାଙ୍ଗରେ ନେଇ ଚାଲି ଯାଇଥିଲା, ଆପଣମାନଙ୍କର ଇଜ୍ଜତକୁ ବଞ୍ଚେଇବାକୁ ଯାଇ ମୁଁ ନିଜେ ଖୁସିଙ୍କି ବାହା ହେବି ବୋଲି ମୋ ଆଡ଼ୁ ପ୍ରସ୍ତାବ ଦେଇଥିଲି। ଆପଣଙ୍କର ଯେତେ ସୁବିଧା ଅସୁବିଧା ହଉ ପଛେ ମୁଁ ସବୁବେଳେ ଆପଣଙ୍କ ସାଙ୍ଗରେ ଛିଡ଼ା ହେଇଛି। ଆପଣ କୁହନ୍ତୁ, ମୁଁ କ'ଣ ଏତେ ତଳୁ ଖସିଗଲି? ଏତେ ତଳୁ ଖସିଗଲି ଯେ ଖୁସିଙ୍କ କଥା ନେଇ ଆପଣଙ୍କୁ ମିଛ କହିବି? ମୁଁ ଆପଣଙ୍କ ଦୁଃଖ ଦେଖି ଆଉ ସହିପାରୁନି ଅଜା, ମୁଁ ବି ଏଠି ରହିବିନି, ମୁଁ ଆସୁଛି।
ଏମାନେ ମୋ ଜାଲରେ ଫସି ଯାଇସାରିଲେଣି। ଏବେ ଏମାନେ ମୋତେ ନିଜେ ଅଟକେଇବେ।
ପ୍ରକାଶ, ମୁଁ ଏଯାଏ ବୁଝିପାରିଲିନି ଆ ପ୍ରିଭିୟସ୍ DNA ରିପୋର୍ଟଟା ନେଗେଟିଭ୍ କେମିତି ଆସିଲା?
ଗୋଟେ କାରଣ ହେଇଥାଇପାରେ,
କାରଣ କ'ଣ? କାରଣ
ହୁଏତ କେହି ଜାଣିଶୁଣି ସେ ରିପୋର୍ଟକୁ ଗୋଳମାଳ କରିଥାଇପାରେ।
ଜାଣିଶୁଣି କିଏ କାହିଁକି ସେ ରିପୋର୍ଟ ଗୋଲମାଲ କରିବ?
ଭେରି ସିମ୍ପଲ୍, କେହି ଜଣେ ଲୋକ ସିଏ ଚାହୁଁନି ଯେ ତୁ ପୁଣି ଥରେ ସେ ଘରକୁ ଫେର ବୋଲି। ଦେଖ କରଣ, ଇଏ କଥାକୁ ଆମକୁ ବହୁତ କେୟାରଫୁଲ୍ ଭାବରେ ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ। ମୋ ପାଖରେ ଗୋଟେ ଆଇଡ଼ିଆ ଅଛି। ହ୍ୟାଲୋ ରାଜୀବ, ଗୋଟେ ଇମ୍ପୋର୍ଟାଣ୍ଟ କେସ୍ ଅଛି, ବ୍ରେକିଂ ନ୍ୟୁଜ୍ ହେବ। 15 ମିନିଟ୍ ଭିତରେ ସବୁ ନ୍ୟୁଜ୍ ଚ୍ୟାନେଲର ରିପୋର୍ଟରମାନଙ୍କୁ ଡାକିକି କନକ ଦୁର୍ଗା ହସ୍ପିଟାଲ ପାଖରେ ଗେଦରିଂ କର। କୁଇକ୍।
ଇଏ କି କାହାଣୀ ମୋ ଘର ଲୋକମାନଙ୍କୁ ଶୁଣାଉଛ? କ'ଣ କହିଲ? ତମ ଆଖିରେ ଧୂଳି ଦେଇ ମୁଁ ଆଉ କାହା ସହିତ ଫେରାର ହେଇଯାଇଥିଲି?
ଖୁସି, ତମେ କୋଉଠି ଥିଲ ଖୁସି? ମୁଁ ତମକୁ ଚାରିଆଡ଼େ ଖୋଜିଛି।
ବାସ୍ ରଜତ, ବହୁତ ହେଇଗଲା, ବନ୍ଦ କର ଏବେ ଏ ନାଟକ।
କ'ଣ ହେଇଛି ଖୁସି? ଯାହା କହିବା କଥା ସିଧା ସିଧା କହ। ତୁ ଘରୁ ରଜତ ସାଙ୍ଗରେ ଫେରାର ହେଇଯିବା କଥାଟା କ'ଣ ମିଛ?
ଅଜା, ମୁଁ କୁଆଡ଼େ ବି ଫେରାର ହେଇନଥିଲି। ମତେ ରଜତ କହିଲେ ଯେ ତାଙ୍କର କୋଉ ଗୋଟେ ସାଙ୍ଗ ଫେଣୀଙ୍କୁ ଭୁବନେଶ୍ୱରରେ ଦେଖିଛନ୍ତି ବୋଲି।
ଆଉ ଏଇଆ ବି କହିଲେ ଯେ ମୁଁ ଯଦି ସମସ୍ତଙ୍କୁ ଏ ବିଷୟରେ କହିବି ତାହେଲେ କାଳେ ତମେମାନେ ମୋତେ ଯିବାକୁ ଦବ କି ନ ଦବ, ସେଥିପାଇଁ ଘରୁ ଲୁଚିକି ଯିବା କଥା ବି ସିଏ ହିଁ ମୋତେ କହିଥିଲେ। ଅଜା, ଫେଣୀଙ୍କୁ ପାଇବା ଲୋଭରେ ମୁଁ ବି କାହାକୁ କିଛି ନ କହିକି ଲୁଚିକି ଘରୁ ପଳେଇଲି। ହେଲେ ସେଇଠିକି ଗଲା ପରେ ଯାହା ସବୁ ହେଲା,